ଦର୍ଶକ ବନ୍ଧୁ, ଟିକା ଆସିଲା ଆଉ ଡେଙ୍ଗୁ ଡର ଗଲା। ବର୍ଷା ଆସୁ ଆସୁ ପ୍ରତିବର୍ଷ ଲୋକଙ୍କ ଭିତରେ ଡେଙ୍ଗୁ ବ୍ୟାପିବା ନେଇକି ଭୟ ବଢ଼ିଥାଏ। ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗେ। ପ୍ଲେଟିଲେଟ୍ସକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ, ଆଉ ପ୍ଲେଟିଲେଟ୍ସ କେମିତି ଖସିଯାଏ ତାହା ସବୁଠୁ ବଡ଼ ଉଦ୍ବେଗଜନକ। ମଶାରୁ ରକ୍ଷା ପାଇବା ପାଇଁ ଡାକ୍ତର ମଧ୍ୟ ପରାମର୍ଶ ଦିଅନ୍ତି। ତଥାପି ଆମ ଦେଶରେ ପ୍ରତିବର୍ଷ ହଜାର ହଜାର ଲୋକ ଡେଙ୍ଗୁ ଜ୍ୱରରେ ପଡ଼ିଥାନ୍ତି, କାହାର ଜୀବନ ବି ଯାଏ। ଏହା ଭିତରେ କୋଟି କୋଟି ଭାରତୀୟଙ୍କ ପାଇଁ ଭଲ ଖବର ଆସିଛି। ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ଭାରତକୁ ପ୍ରଥମ ଟିକା ମିଳିଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଡେଙ୍ଗୁର ଟିକା ଏବଂ ଆମେ କହିପାରିବା କି ଯେ ଡେଙ୍ଗୁ ଟିକା ଯେତେବେଳେ ଆସିଲା ଆଉ ଡର ଗଲା। 4ରୁ 60 ବର୍ଷର ଲୋକ ଏ ଭ୍ୟାକ୍ସିନ୍ ବା ଟିକା ନେଇପାରିବେ, ଏ କଥା ନେଇକି କୁହାଯାଇଛି। ଆଉ ବର୍ଷା ଦିନରେ ଡେଙ୍ଗୁକୁ ନେଇକି ଭୟ ଭିତରେ ଭାରତକୁ ଟିକା ମିଳିଛି, ଭାରତୀୟଙ୍କୁ ଟିକା ମିଳିଛି। ଭାରତରେ ପ୍ରଥମ ଡେଙ୍ଗୁ ଟିକା ଭାବରେ କ୍ୟୁଡେଙ୍ଗାକୁ ବଜାର ଅନୁମତି ଦେଇଛି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ବା ଡିସିଜିଆଇ। ଜାପାନର ପ୍ରସିଦ୍ଧ ଔଷଧ ନିର୍ମାତା କମ୍ପାନୀ ଟାକେଡା ଫାର୍ମାସ୍ୟୁଟିକାଲ ଦ୍ୱାରା ଏହି ଟିକାକୁ ବିକଶିତ କରାଯାଇଛି। ଦର୍ଶକ ବନ୍ଧୁ, ଟିକେ କ୍ୟୁଡେଙ୍ଗା ଟିକାର ବିଶେଷତ୍ୱ ଉପରେ ଆମେ ଟିକେ ନଜର ପକାଇବା ଯେ ଏଇ ଯେଉଁ କ୍ୟୁଡେଙ୍ଗା ଟିକା ଆସିଛି ତାର ବିଶେଷତ୍ୱ ପ୍ରକୃତରେ କ'ଣ, କୋଉଭଳି ଭାବରେ ତାର ବିଶେଷତ୍ୱ ରହିଛି। ଡେଙ୍ଗୁର ସମସ୍ତ ଯେଉଁ ଚାରିଟି ଯାକ ସେରୋ ଟାଇପ୍ ରହିଛି, ଡେନ୍ 1, ଡେନ୍ 2, ଡେନ୍ 3 ଆଉ ଡେନ୍ 4 ବିରୋଧରେ ଇଏ ସୁରକ୍ଷା ଦେବ। 4ରୁ 60 ବର୍ଷ ବୟସର ବ୍ୟକ୍ତିମାନେ ଏ ଟିକା ନେଇପାରିବେ। 3 ମାସ ବ୍ୟବଧାନରେ ଦୁଇଟି ଡୋଜ୍ ଆକାରରେ ନେବାକୁ ପଡ଼ିବ ଏ ଟିକା। ତେବେ ପୂର୍ବରୁ କେବେ ଡେଙ୍ଗୁ ହୋଇଛି କି ନାହିଁ ତାହା ଜାଣିବା ପାଇଁ ଟିକା ନେବା ପୂର୍ବରୁ କୌଣସି ବ୍ଲଡ୍ ଟେଷ୍ଟ କରିବାର ମଧ୍ୟ ଆବଶ୍ୟକତା ନାହିଁ। କ୍ଲିନିକାଲ ଟ୍ରାଏଲ୍ ଅନୁଯାୟୀ ଏହି ଟିକା ଗୁରୁତର ଡେଙ୍ଗୁ ଏବଂ ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କାକୁ 84ରୁ 90% ପର୍ଯ୍ୟନ୍ତ କମେଇଥାଏ। ଇଏ ହେଉଛି ସେଇ କ୍ୟୁଡେଙ୍ଗା ଟିକାର ବିଶେଷତ୍ୱ ଯେ 84ରୁ 90% ପର୍ଯ୍ୟନ୍ତ ଆପଣଙ୍କର ସେ ଆଶଙ୍କାକୁ କମେଇଥାଏ। ଆଉ ଯେଉଁ ସମସ୍ତ ଚାରୋଟି ଯାକ ଯେଉଁ ସେରୋ ଟାଇପ୍ ରହିଛି, ଡେନ୍ 1, ଡେନ୍ 2, ଡେନ୍ 3, ଡେନ୍ 4, ୟାକୁ ପ୍ରତିରୋଧ କରିଥାଏ। ଏବଂ 3 ମାସ ବ୍ୟବଧାନରେ ଦୁଇଟି ଡୋଜ୍, ଏ ଦୁଇଟି ଡୋଜ୍ର କଥା କୁହାଯାଉଛି ଏ ସମ୍ପର୍କରେ। ଆଉ ଟିକା ନେବା ପୂର୍ବରୁ କୌଣସି ବ୍ଲଡ୍ ଟେଷ୍ଟ କରିବାର ଆବଶ୍ୟକତା ନାହିଁ ଏବଂ ଇଏ ହେଉଛି ସେ କ୍ୟୁଡେଙ୍ଗା ଟିକାର ବିଶେଷତ୍ୱ। ତେବେ ଏହାକୁ ନେଇକି କ'ଣ କୁହାଯାଉଛି ଟିକେ ଶୁଣି ନିଅନ୍ତୁ।
ଡେଙ୍ଗୁ ଜ୍ୱର ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ସେଥିରେ ଚାରି ପ୍ରକାର ଭୂତାଣୁ ଥାଏ, ଡେଙ୍ଗୁ 1, 2, 3 ଆଣ୍ଡ 4। ଏଇ ଯେଉଁ ଚାରୋଟି ଯାକ ଭୂତାଣୁ, ଏଇ ବିରୁଦ୍ଧରେ ଏଇ ଟୀକାଟା ତିଆରି ହେଇଛି, ଯେଉଁଟାକି କ୍ୱାଡ୍ରାଭାଲେଣ୍ଟ ଭ୍ୟାକ୍ସିନ୍ ବୋଲି କୁହାଯାଉଛନ୍ତି। ସେଥିପାଇଁ କ୍ୟୁଡେଙ୍ଗା ବୋଲି କୁହାଯାଉଛି, କ୍ୱାଡ୍ରାଭାଲେଣ୍ଟ ଏବଂ ଏଇଟା ସବୁ ବିରୁଦ୍ଧରେ ଆପଣଙ୍କର ଟୀକା ମାନେ ପ୍ରୋଟେକ୍ସନ୍ ଦେଉଛି।
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଗତ କିଛି ବର୍ଷ ହେଲା ଭାରତରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିବର୍ଷ ହଜାର ହଜାର ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି। ହସ୍ପିଟାଲରେ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା କରାଯାଉଛି। ଆଉ ଆକ୍ରାନ୍ତ ହେଉଥିବା ଲୋକଙ୍କ ଭିତରୁ, ରୋଗୀଙ୍କ ମଧ୍ୟରୁ କିଛିଙ୍କର ଜୀବନ ମଧ୍ୟ ଯାଉଛି। ପ୍ଲେଟିଲେଟ୍ ସମସ୍ୟା ଦେଇକି ଗତି କରୁଛନ୍ତି। ଆଉ ଏହାର ନିୟନ୍ତ୍ରଣ ପାଇଁ ଏକ ପ୍ରଭାବୀ ଟିକାର ଆବଶ୍ୟକତା ଥିବା ଦୀର୍ଘ ଦିନ ହେବ ବିଶେଷଜ୍ଞମାନେ ମଧ୍ୟ ଦାବି କରି ଆସୁଥିଲେ। ଆଉ ଏବେ ଯେତେବେଳେ କ୍ୟୁଡେଙ୍ଗାକୁ ଡିସିଜିଆଇ ଅନୁମତି ଦେଇଛି, ସେତେବେଳେ ଡେଙ୍ଗୁ ନିୟନ୍ତ୍ରଣରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି, ଏକଥା ବରିଷ୍ଠ ଚିକିତ୍ସକମାନେ କହୁଛନ୍ତି। ଆଉ ଡେଙ୍ଗୁ ନିୟନ୍ତ୍ରଣ କ୍ଷେତ୍ରରେ ଭାରତ ଆଉ ପାଦେ ଆଗେଇ ପାରିବ, ଆଉ ଡେଙ୍ଗୁ ମୁକାବିଲା କ୍ଷେତ୍ରରେ ଆମେ ଆଗେଇ ପାରିବା, କାହିଁକିନା ବର୍ଷା ଦିନ ଆଉ ପରିବେଶଗତ ଯେଉଁ ପ୍ରଭାବ ରହିଛି, ଏଥିପାଇଁ ଡେଙ୍ଗୁ ବଂଶ ବିସ୍ତାର କରୁଥିବା ମଶାଗୁଡ଼ିକ ମଧ୍ୟ ଅଧିକ ବିତ୍ପାତ ମଚେଇଥାନ୍ତି, ଆଉ ଯାହାଦ୍ୱାରା ଆମେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥାନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ଆଉ କିଛି।
ଡିସିଜିଆଇ ବା ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ଏହି ଡେଙ୍ଗୁ ଭ୍ୟାକ୍ସିନ୍କୁ ଆପ୍ରୁଭାଲ୍ ଦେଇଛନ୍ତି, ଯାହାର ନାଁ ରହିଛି କ୍ୟୁଡେଙ୍ଗା। ଆଉ ବର୍ତ୍ତମାନ ଯେଉଁ ଡେଙ୍ଗୁ ଭ୍ୟାକ୍ସିନ୍ର ପ୍ରଚଳନ ଭାରତରେ, ତାହା ଅନେକ ଲୋକଙ୍କୁ ସାହାଯ୍ୟ କରିବ।
ଦର୍ଶକ ବନ୍ଧୁ, କେବଳ ଜାପାନର ଟିକା ନୁହେଁ, ଭାରତ ବି ଆଗାମୀ ସମୟରେ ତାର ଟିକା ଆଣୁଛି। ଆଉ ଭାରତ ଯେତେବେଳେ ଟିକା ଆଣିବ, ନିଶ୍ଚିତ ଭାବରେ ଏ ଟିକା ଜାପାନ ଅପେକ୍ଷା ଶସ୍ତା ହେଇପାରେ, ଏକଥା ମଧ୍ୟ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଭାରତ ଯେଉଁ ଟିକା ଆଣୁଛି ତାର ବି ବିଶେଷତ୍ୱ ମୁଁ ଆପଣଙ୍କ ସାମ୍ନାରେ ଟିକେ ରଖିବା ପାଇଁ ଚାହିଁବି। ଭାରତ ଯେଉଁ ଭ୍ୟାକ୍ସିନ୍ ଆଣୁଛି ଡେଙ୍ଗୁକୁ ନେଇକି, ଏ ଆସୁଛି ଭାରତର ଡେଙ୍ଗୁ ଟିକା। ଡେଙ୍ଗି ଅଲ୍ ହେଉଛି ତାର ନାଁ। ଭାରତର ପ୍ରଥମ ସ୍ୱଦେଶୀ ବା ଇଣ୍ଡିଜିନସ୍ ଜ୍ଞାନକୌଶଳରେ ନିର୍ମିତ ଇଏ ଡେଙ୍ଗୁ ଟିକା। ଏହି ଟିକାଟି ମାତ୍ର ଗୋଟିଏ ଡୋଜ୍ ନେବା ଦ୍ୱାରା ଶରୀରରେ ପ୍ରତିରୋଧକ ଶକ୍ତି ପ୍ରସ୍ତୁତ କରିଥାଏ। ଏବେ କ୍ୟୁଡେଙ୍ଗାରେ ଦୁଇଟି ଡୋଜ୍, କିନ୍ତୁ ଏ ଯେଉଁ ଡେଙ୍ଗୁ ଅଲ୍ରେ ଏଥିରେ ଆପଣଙ୍କର ଗୋଟିଏ ଡୋଜ୍। ଏହା ଡେଙ୍ଗୁ ଜ୍ୱର ସୃଷ୍ଟି କରୁଥିବା ଯେଉଁ ସମସ୍ତ ଚାରିଟି ଯାକ ଷ୍ଟ୍ରେନ୍ ଅଛି ବା ସେରୋଟାଇପ୍ ଅଛି, ତା ବିରୋଧରେ ସୁରକ୍ଷା ପ୍ରଦାନ କରିଥାଏ। ଏ ଚାରିଟି ଯାକ ଯେଉଁ ଷ୍ଟ୍ରେନ୍ ମୁଁ ପ୍ରଥମରୁ କହିଥିଲି ଆପଣଙ୍କୁ, ସେ ଯେଉଁ ସେରୋଟାଇପ୍ର ନାଁ ଡେନ୍ 1, ଡେନ୍ 2, ଡେନ୍ 3, ଡେନ୍ 4, ଅର୍ଥାତ୍ କ୍ୟୁଡେଙ୍ଗା ଆଉ ଡେଙ୍ଗିଅଲ ଇଏ ଦୁଇଟି ଯାକ ଏ ଚାରିଟି ଯାକ ସେରୋଟାଇପ୍ ବିରୋଧରେ ପ୍ରତିରୋଧ କ୍ଷମତା ସୃଷ୍ଟି କରିଥାଏ। ଏହାକୁ ଆଇସିଏମ୍ଆର୍ ଏବଂ ପାନେସିଆ ବାୟୋଟେକ୍ ମିଳିତ ଭାବରେ ତିଆରି କରୁଛନ୍ତି ଏବଂ ଏହି ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ବା ଯାହାକୁ ଆମେ ମାନବ ପରୀକ୍ଷଣ କରାଯାଉଛି, ସେ ସମ୍ପର୍କିତ କାର୍ଯ୍ୟ ଜାରି ରହିଛି। ଯଦି ଏହି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସମ୍ପୂର୍ଣ୍ଣ ଭାବରେ ସଫଳ ହୁଏ ବା ମଣିଷ ଉପରେ ଏହାର ପ୍ରୟୋଗ ସଫଳ ହେଉଛି, ତାହେଲେ ସରକାରୀ ନିୟାମକ ବା ଯେଉଁ ଡିସିଜିଆଇ ଆମେ କହୁଛେ, ସେ ଅନୁମତି ଦେବେ ଆଉ ତାପରେ ଆଗାମୀ ସମୟରେ ଏହା ସର୍ବସାଧାରଣଙ୍କ ପାଇଁ ବଜାରରେ ଉପଲବ୍ଧ ହେବ। ଅର୍ଥାତ୍ ଯଦି ଏ ଦୁଇଟି ଭଲ ସୂଚନାକୁ ଆପଣ ମିଶାଇବେ ଯେ ଡେଙ୍ଗିଅଲ୍ ତା ସହିତ କ୍ୟୁଡେଙ୍ଗା ବା କ୍ୟୁଡେଙ୍ଗାକୁ ଅନୁମତି ଦିଆଯାଇଛି, ଆଗାମୀ ସମୟରେ ଡେଙ୍ଗିଅଲ୍ ଉପରେ ଅଧିକ କାମ ଚାଲିଛି, ତାହେଲେ ଡେଙ୍ଗୁ ବିରୋଧରେ ଭାରତ ସଶକ୍ତ ଭାବରେ ଲଢ଼ିପାରିବ, ସମୃଦ୍ଧ ଭାବରେ ଲଢ଼ିପାରିବ ଆଉ ଇଏ ଶରୀରରେ 84ରୁ 90% ପର୍ଯ୍ୟନ୍ତ ରୋଗ ପ୍ରତିରୋଧ କ୍ଷମତା ସୃଷ୍ଟି କରିବାର ସହାୟକ ହେଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଭାରତ ପାଇଁ, ବିଶେଷ କରି ଏକ ଜନବହୁଳ ରାଷ୍ଟ୍ରରେ ଯେଉଁଠି ଡେଙ୍ଗୁକୁ ନେଇକି ସମସ୍ୟା ଅଛି, ଲୋକମାନେ ଅତ୍ୟଧିକ ଜ୍ୱର ସହିତ, ଅତ୍ୟଧିକ ଦେହ ବିନ୍ଧା ସହିତ, ମୁଣ୍ଡ ବିନ୍ଧା ସହିତ ଯୁଝି ହେଉଛନ୍ତି, ସେମାନେ ଏଥିରୁ ମୁକ୍ତି ପାଇପାରିବେ ଅନେକାଂଶରେ।